ପୁନଶ୍ଚ ଜବତ ହେଲା ବିସ୍ଫୋରକ ଇସ୍ପାତ ସହରରେ ପୁଲିସ ପଚରାଉଚରା କରୁଛି ଗୋଦାମ ମାଲିକଙ୍କୁ। ପୁନଶ୍ଚ ଜବତ ହେଲା ବିସ୍ଫୋରକ। ପେଟ୍ରୋଲ ପମ୍ପରେ ପାର୍କିଂ ହୋଇଥିବା ଗାଡ଼ିରୁ ବିସ୍ଫୋରକ ଜବତ କଲା ପୁଲିସ। ଗୋଦାମ ମାଲିକଙ୍କୁ ପଚରାଉଚରା ଜାରି। ରାଉରକେଲାରେ ଆଜି ପୁଣି ଥରେ ପୁଲିସ ବିସ୍ଫୋରକ ଜବତ କରିଛି। ଦେଓଗାଁ ସ୍ଥିତ ଫୁଏଲ ପେଟ୍ରୋଲ ପମ୍ପରେ ପାର୍କିଂ ହୋଇଥିବା ଦୁଇଟି ଗାଡ଼ିରୁ 116 ପ୍ୟାକେଟ୍ ଜିଲୋଟିନ୍, 416 ଡେଟୋନେଟର, 15 ପେଟି 750 ମିଟର ତାର ଜବତ ହୋଇଛି। ଏ ଦୁଇଟି ଗାଡ଼ି କିଛିଦିନ ହେଲା ପେଟ୍ରୋଲ ପମ୍ପରେ ପାର୍କିଂ ହୋଇଥିଲା। ବିସ୍ଫୋରକ ଗୋଦାମ ମାଲିକ ଶ୍ରବଣ ଅଗ୍ରୱାଲଙ୍କ ଉପରେ ପୋଲିସ ନଜର ରଖିଥିଲା। ଆଜି ଶ୍ରବଣ ପେଟ୍ରୋଲ ପମ୍ପରେ ପହଞ୍ଚିବା ପରେ ପୋଲିସ ତାଙ୍କୁ ମାଡ଼ି ବସିଥିଲା। ବରିଷ୍ଠ ପୋଲିସ ଅଧିକାରୀଙ୍କ କହିବା ଅନୁଯାୟୀ, ଶ୍ରବଣଙ୍କ ଗୋଦାମ ସିଲ୍ ଥିଲେ ହେଁ ଏହି ଦୁଇଟି ଗାଡ଼ିରେ ବେଆଇନ ଭାବେ ବିସ୍ଫୋରକ ରଖିଥିଲେ।
କଣ ଏ ପେଟ୍ରୋଲ ପମ୍ପ ମାଲିକ ଆପଣ?
ଆଜ୍ଞା।
ଆଉ କେତେ ଦିନ ହେଲା ଏ ବିସ୍ଫୋରକ ଗାଡ଼ି ଥିଲା?
ଆଜ୍ଞା, ମୁଁ ତ ଜାଣିନି ଆଜ୍ଞା।
କେମିତି ଆପଣ ପେଟ୍ରୋଲ ପମ୍ପ ଆଜ୍ଞା, ଆପଣ କେମିତି ଜାଣିଲେନି?
ଆଜ୍ଞା, ଏ କେତେବେଳେ ଆସନ୍ତି କିଏ କହୁଛନ୍ତି, ଖାଲି ମୁଁ 2-4 ମିନିଟ୍ ଚା ପିଇକି ଆସୁଛି, ତାପରେ ପଳେଇ ଯାଉଛି ବୋଲି କହୁଛନ୍ତି ଆଜ୍ଞା। ତାପରେ ସେମାନେ ରହିଗଲେ, କେତେ ଆଉ ଜାଣି ହେଉନି।
ଦେଖନ୍ତୁ, ଗୋଟେ ବିସ୍ଫୋରକ ଦୁଇ ଟ୍ରକର ଆପଣ ପେଟ୍ରୋଲ ପମ୍ପରେ ରହିଲା, ଆପଣ ପେଟ୍ରୋଲିୟମ ବିଜନେସ୍ ଏଇଟା, ଆପଣ କହୁଛନ୍ତି ମୁଁ ଜାଣିପାରିଲିନି। କେମିତି ଆପଣ କର୍ମଚାରୀ କ'ଣ କରୁଥିଲେ ଆଜ୍ଞା?
ଆଜ୍ଞା।
ଆପଣ କର୍ମଚାରୀ ଆପଣ କହିନଥିଲେ ଯେ ଦୁଇଟା ଗାଡ଼ି ଅଛି, କ'ଣ ପାଇଁ ଅଛି, କ'ଣ
ନାଇଁ ଆଜ୍ଞା, ସେ ତ ସେୟା କହୁଛନ୍ତି ଯେ ଆମେ ଜାଣିନୁ। ଆଉ ଏ ଯୋଉ ଆସିଲା, ତାପରେ ଛିଡ଼ା ହେଲା, ଚା ପାଇଁ ଯାଉଛୁ ବୋଲି କହିଲେ, ତାପରେ ରଖିଥିଲେ, ଆଉ ଆମେ ଆଉ ଜାଣିପାରିଲୁନି।
ଗାଡ଼ିରେ ଡ୍ରାଇଭର ଥିଲେ?
ଡ୍ରାଇଭର ବି ଆଜ୍ଞା କହିପାରିବୁନି ଆଜ୍ଞା।
ତ ଆମେ ପୋଲିସ ଜଣେଇଲେନି, ଯଦି କିଏ ଧରି ପଳେଇଛି, ଦୁଇଟା ଗାଡ଼ି କାହିଁକି ଅଛି?
ଆଜ୍ଞା, ପୋଲିସ ଜାଣିଲା ବେଳେ ଆମର ଆଜ୍ଞା, ସେମାନେ କେତେବେଳେ ହଁ ଆସୁଛୁ ଯାଉଛୁ କହୁଛନ୍ତି, ସେଟା ଆମେ ଆଉ କେମିତି ଜଣେଇଲେ ମାନେ ଆମର ସବୁ ଅଜଣାରେ ହେଇଛି ଆଜ୍ଞା।
ପୋଲିସ ଶ୍ରବଣକୁ ନେଇ ଅଧିକ ପଚରାଉଚରା କରୁଛି। କିଛିଦିନ ପୂର୍ବରୁ କେ ବଲାଙ୍ଗ ଥାନା ଅଞ୍ଚଳରୁ 200 ପେଟି ବିସ୍ଫୋରକ ଲୁଟ୍ ହୋଇଥିଲା। ସେଥିରୁ କିଛି ମାତ୍ରାରେ ବିସ୍ଫୋରକ ପୋଲିସ ଉଦ୍ଧାର କରିବାରେ ସକ୍ଷମ ହୋଇଛି। ତେବେ ରାଉରକେଲା ବାଲୁଘାଟ ଅଞ୍ଚଳରେ ଥିବା ଏକ ପେଟ୍ରୋଲ ପମ୍ପରୁ ଦୁଇଟି ବିସ୍ଫୋରକ ଭର୍ତ୍ତି ଗାଡ଼ିକୁ ଜବତ କରିଥିଲା ରଘୁନାଥପଲ୍ଲୀ ପୋଲିସ ଥାନା। ଦୁଇଟି ଯାକ ଗାଡ଼ିରେ 8 ଟନ୍ରୁ ଅଧିକ ବିସ୍ଫୋରକ ଥିବା ସୂଚନା। ଦୁଇଟି ଯାକ ଗାଡ଼ିର କୌଣସି କାଗଜପତ୍ର ସଠିକ୍ ନଥିବା ଜାଣିବାକୁ ପାଇଛି ପୋଲିସ। ଜିଏସ୍ଟି ବିଭାଗ, ଖଣି ବିଭାଗ ଓ ପୋଲିସ ବିଭାଗ ମିଳିତ ଭାବେ କରୁଛନ୍ତି ଖୋଲତାଡ଼। କାହିଁକି ଓ କେଉଁ ପରିସ୍ଥିତିରେ ଏତେ ପରିମାଣରେ ବିସ୍ଫୋରକ ଯାଉଥିଲା, ତାହାକୁ ନେଇ ଘନୀଭୂତ ହୋଇଛି ସନ୍ଦେହ। ଗତ ମଙ୍ଗଳବାର ରାତି ବା 4 ଟନ୍ ବିସ୍ଫୋରକ ଲୁଟ୍ ଘଟଣାରେ ଏପର୍ଯ୍ୟନ୍ତ ପରଦା ହଟିପାରି ନଥିବା ବେଳେ ସହରରେ ନିଆଯାଉଥିବା ଏଭଳି ପରିସ୍ଥିତିରେ ବିସ୍ଫୋରକ କେତେ ସୁରକ୍ଷିତ, ତାକୁ ନେଇ ସହରବାସୀଙ୍କ ମନରେ ନାନା ପ୍ରଶ୍ନ। ବରିଷ୍ଠ ସାମ୍ବାଦିକ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ଖବର।